ପାକିସ୍ତାନ ନାଗରିକ କ୍ୟାପ୍ଟେନ୍ ହେଲେଣି ଛାନିଆ। ସିସିଟିଭି ଫୁଟେଜରୁ ସବୁ କଥା ଖୋଳତାଡ଼ କରିବ ସିବିଆଇ। ଦର୍ଶକ ବନ୍ଧୁ, ସବୁବେଳେ ମଣିଷ ଏମିତି କିଛି କାମ କରିଥାଏ ଯେ କି ବିପଦ ଆସେ, ଏମିତି କିଛି କାମ ନ କରିଥାଏ ବି ବିପଦ ଆସେ। ମଣିଷ ଯଦି ଅସାବଧାନତା ଭାବରେ ଗାଡ଼ି ଚଳାଉଥାଏ ବି ବିପଦ ଆସିଥାଏ, କିନ୍ତୁ ସାବଧାନ ଭାବରେ ଗାଡ଼ି ଚଳାଇଲେ ବି ବିପଦ ଆସିଥାଏ। କିନ୍ତୁ ଏଠି ବଡ଼ କଥା ହେଉଛି, ଆମେ ଯେଉଁ କଥା ଚର୍ଚ୍ଚା କରୁଛେ ସାର୍ଥକ ମହାପାତ୍ରଙ୍କ କଥା, ଯେ କି 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ତାଙ୍କର ଅତାପତା କିଛି ମିଳୁନାହିଁ। କିଛି ନ୍ୟୁଜ୍ ଆସୁଛି ଜାହାଜରେ ଅଛନ୍ତି, କିଛି ନ୍ୟୁଜ୍ ଅଛି ଜାହାଜ ବାହିରେ ରହୁଛନ୍ତି। ଏମିତି ବହୁତ ସାରି କଥା ଆପଣମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି। କିନ୍ତୁ ଏବେ ଗୋଟେ ବଡ଼ କଥା ଚର୍ଚ୍ଚାକୁ ଆସିଲା, ସିବିଆଇ ଏ କେସ୍ଟି ହସ୍ତାନ୍ତର କରିଛନ୍ତି, ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ସିବିଆଇ ତଦନ୍ତର ନିଶ୍ଚୟ ସଫଳତା ପାଇବେ। ଆଉ ଗୋଟେ କଥା ଆପଣଙ୍କୁ ଆମେ ସ୍ମରଣ କରିଦେଉଛେ, ସାର୍ଥକର ମା ଓ ମାମୁଁ ଯାଇଥିଲେ, ସିଙ୍ଗାପୁର ଯାଇଥିଲେ, ଆଉ ସେ ଜାହାଜରେ ତାଙ୍କୁ ପରମିସନ୍ ଦିଆଯାଇନଥିଲା। ଅଳ୍ପ ସମୟ, ମାତ୍ର 15 ମିନିଟ୍ ପାଇଁ ପରମିସନ୍ ଥିଲା। ଆଉ ସେଠି ସେମାନେ ଜାହାଜର କର୍ମଚାରୀମାନେ ତାଙ୍କୁ ଏମିତି ଦୁର୍ବ୍ୟବହାର କରିଥିଲେ, ସେମାନେ କାନ୍ଦି କାନ୍ଦି ସେଠୁ ଫେରିଥିଲେ। ଦର୍ଶକ ବନ୍ଧୁ, ବହୁତ କଥା ଜଣାପଡ଼େ। ଆଜିକାଲି ସବୁ ଜାଗାରେ ସିସିଟିଭି ଫୁଟେଜ୍ ଅଛି। ଏମାନେ ବି ସିସିଟିଭି ଫୁଟେଜ୍ ମାଗିଥିଲେ, କିନ୍ତୁ ସେମାନେ ଦେଇନଥିଲେ। କିନ୍ତୁ ଆଉ ଗୋଟିଏ ବଡ଼ କଥା ସନ୍ଦେହ କରାଯାଉଛି, ଇଏ ଘଟଣା ତ ଘଟିଲାଣି 2 ମାସରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ବଡ଼ କଥା ହେଉଛି ଏବେ କ'ଣ ଆଉ ସିସିଟିଭି ଫୁଟେଜ୍ ଥିବ ନା ତାକୁ ଡିଲିଟ୍ କରିଦେଇଥିବେ ନା କ'ଣ ହେଇଥିବ? ସିବିଆଇ ତ ତଦନ୍ତ କରିବ। ସିବିଆଇ ତଦନ୍ତ କଲେ ବହୁତ ଜିନିଷ ଯଦି ପ୍ରମାଣ ନଥିବ ତ ସେ କଥାରେ ସିବିଆଇ କେଉଁଠି ବା ସଠିକ୍ ଜାଗାରେ ପହଞ୍ଚି ପାରିବ, ସେଇଟା ବଡ଼ କଥା। ଯାହା ବି ହେଉ, ଯେହେତୁ ଏତେ ବଡ଼ କଥାକୁ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସିବିଆଇକି ଆମେ ପ୍ରଶଂସା କରୁଛେ। ନିଶ୍ଚିତ ଭାବରେ ତଦନ୍ତର ଗୋଟେ ସଫଳତା ମିଳିବ, ସଠିକ୍ ତଥ୍ୟ ମିଳିବ, କେଉଁଠି ଅଛନ୍ତି, କେଉଁଠି ରଖାହେଇଛି ବା କ'ଣ ହେଇଛି, କେଉଁଥିପାଇଁ ତାଙ୍କୁ ଏମିତି କରାଯାଇଛି, ଯାହା ଯାହା ଘଟଣା ସବୁ ଘଟିଛି, ଆଉ ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ସିବିଆଇ। ଆଉ ସିବିଆଇଙ୍କ ପାଖରୁ ନିଶ୍ଚିତ ଭାବରେ ଆମେ ଆଶା କରୁଛେ କିଛି ସତ୍ୟତା ପାଇବା ଏବଂ ସଠିକ୍ ତଥ୍ୟ ପାଇବା। Bureau report, Grand Digital Life.